ଅଧ୍ୟୟନରୁ ଜଣାପଡ଼ିଛି, ଏଲ୍-ନିନୋ ଘଟଣା ବିଶ୍ୱରେ ହିଂସାତ୍ମକ ସଂଘର୍ଷ ଓ ଯୁଦ୍ଧର ବିପଦ ବଢ଼ାଇଥାଏ। ବୈଜ୍ଞାନିକମାନେ 1950ରୁ 2023 ଯାଏଁ ସଂଘଟିତ 555 ସଶସ୍ତ୍ର ସଂଘର୍ଷକୁ ବିଶ୍ଳେଷଣ କରି ଜାଣିବାକୁ ପାଇଲେ, ଯେତେବେଳେ ଏଲ୍-ନିନୋ ସକ୍ରିୟ ହୁଏ, ହିଂସାର ଆଶଙ୍କା ବଢ଼ିଥାଏ। ଏହି ଅଧ୍ୟୟନ ଜଳବାୟୁ ପରିବର୍ତ୍ତନ ଏବଂ ସଂଘର୍ଷ ମଧ୍ୟରେ ବଢ଼ୁଥିବା ସମ୍ପର୍କକୁ ଆହୁରି ଦୃଢ଼ ଭାବରେ ପ୍ରମାଣିତ କରେ। ପ୍ରଶାନ୍ତ ମହାସାଗରର ଉଷ୍ଣ ପର୍ଯ୍ୟାୟକୁ ଏଲ୍-ନିନୋ କୁହାଯାଏ। ଏହା ପ୍ରତି 3ରୁ 7 ବର୍ଷରେ ଆସେ। ବିଶ୍ୱର ଅନେକ ସ୍ଥାନରେ ଏହା ଜଳବାୟୁକୁ ପୁରା ବଦଳାଇ ଦିଏ। କିଛି ସ୍ଥାନରେ ଭୀଷଣ ବର୍ଷା ହୁଏ, କିଛି ସ୍ଥାନରେ ଭୟଙ୍କର ମରୁଡ଼ି ପଡ଼େ। ଅଧ୍ୟୟନ ପୂର୍ବରୁ ଜଣାପଡ଼ିଛି, ଏଲ୍-ନିନୋ ଯୋଗୁଁ ଯେଉଁଠି ମରୁଡ଼ି ଆସେ ସେଠାରେ, ଯେମିତିକି ମଧ୍ୟ ଆମେରିକା, ଦକ୍ଷିଣ ଆମେରିକାରେ, ସେଠାରେ ହିଂସାତ୍ମକ ସଂଘର୍ଷର ବିପଦ ଅଧିକ ବଢ଼ିଥାଏ। ଅଧ୍ୟୟନକର୍ତ୍ତା 73 ବର୍ଷର 555 ସଶସ୍ତ୍ର ସଂଘର୍ଷକୁ ଗଭୀର ଭାବରେ ବିଶ୍ଳେଷଣ କରିଥିଲେ। ଏଲ୍-ନିନୋ ସମୟରେ ମରୁଡ଼ି ପଡ଼ିଥିବା କ୍ଷେତ୍ରରେ ଯୁଦ୍ଧ ଓ ହିଂସା ଘଟଣା ବଢ଼ିଥାଏ। ଏଲ୍-ନିନୋ ଓ ସଂଘର୍ଷ ମଧ୍ୟରେ ସମ୍ପର୍କକୁ ଦର୍ଶାଉଥିବା ଏହା ପ୍ରଥମ ଅଧ୍ୟୟନ ନୁହେଁ, କିନ୍ତୁ ଏହା ଏପର୍ଯ୍ୟନ୍ତର ସବୁଠୁ ବିସ୍ତୃତ ଅଧ୍ୟୟନ। ଏହା ଭାରତ ମହାସାଗରରେ ଘଟୁଥିବା ଘଟଣା, ଯାହା ଏସିଆ ଓ ଆଫ୍ରିକାର କିଛି କ୍ଷେତ୍ରରେ ବର୍ଷା ଓ ଭୟଙ୍କର ମରୁଡ଼ି ଆଣେ। ଅତ୍ୟଧିକ ବର୍ଷା ବା ମରୁଡ଼ି ଦକ୍ଷିଣ ପୂର୍ବ ଏସିଆ, ଆଫ୍ରିକାର ହର୍ନ ଅଫ୍ ଆଫ୍ରିକାରେ ସଂଘର୍ଷର ଆଶଙ୍କା ବଢ଼ାଇଥାଏ। ରାଇସ୍ ବିଶ୍ୱବିଦ୍ୟାଳୟର ଜଳବାୟୁ ବୈଜ୍ଞାନିକ କହିଛନ୍ତି, ଭାରତ ମହାସାଗର ଡାଇପୋଲ ଖୁବ୍ ଦ୍ରୁତ ଗତିରେ ବଦଳିପାରେ। ଏହାଦ୍ୱାରା ଜଳବାୟୁର ହଠାତ୍ ପରିବର୍ତ୍ତନର ସ୍ଥିତି ଉପୁଜେ। ଏହା ପୂର୍ବରୁ ହିଁ ଦୁର୍ବଳ କ୍ଷେତ୍ରରେ ଅରାଜକତା, ହିଂସା ବଢ଼ିଥାଏ। ତେବେ ଅଧ୍ୟୟନକର୍ତ୍ତାଙ୍କ ଅନୁଯାୟୀ, ଏହାଦ୍ୱାରା ସରକାର ଓ ମାନବୀୟ ସହାୟତା ସଂଗଠନ ବୁଝିପାରିବେ ଯେ କେତେବେଳେ ଓ କେଉଁଠି ଜଳବାୟୁ ସଙ୍କଟ ସଂଘର୍ଷକୁ ବଢ଼ାଇପାରେ। ଏହି ଗ୍ରୀଷ୍ମ ଋତୁରେ ଆଉ ଏକ ଏଲ୍-ନିନୋ ଆସିବ, ଯାହା ବିଗତ ଅନେକ ଦଶନ୍ଧିରେ ସବୁଠୁ ଶକ୍ତିଶାଳୀ ହୋଇପାରେ। ଏନେଇ ମରୁଡ଼ି, ଖାଦ୍ୟାଭାବ ଏବଂ ଜଳ ସଙ୍କଟ ଯୋଗୁଁ ଅନେକ ଦୁର୍ବଳ ଦେଶରେ ହିଂସା ବଢ଼ିବାର ଆଶଙ୍କା ରହିଛି। ଜଳବାୟୁ ପରିବର୍ତ୍ତନ ଏବେ କେବଳ ପରିବେଶ ସମସ୍ୟା ହୋଇନାହିଁ, ବରଂ ସାମାଜିକ ଅସ୍ଥିରତା, ଖାଦ୍ୟାଭାବ ଓ ହିଂସାତ୍ମକ ସଂଘର୍ଷ ମଧ୍ୟ ଜନ୍ମ ଦେଉଛି ବୋଲି ଏହି ଅଧ୍ୟୟନ ପୁଣି ଥରେ ପ୍ରମାଣ କରିଛି। Bureau report, Dinalipi live.